ବାଲିଯାତ୍ରାରେ ବଡ଼ ଅଘଟଣ। ଶ୍ରେୟାଙ୍କ ନାଇଟ୍ ଶୋ'ରେ ଭିଡ଼ ପ୍ରବଳ, ଠେଲାପେଲା, ନାକେଦମ ପୋଲିସ। ଜମିଛି କଟକ ବାଲିଯାତ୍ରା। ସନ୍ଧ୍ୟା ନଇଲେ ଜମିଛି ଖଚାଖଚ ଭିଡ଼। ଦୋକାନ ବଜାର ସହ ମେଲୋଡ଼ିରେ ଝୁମିଛନ୍ତି ଲୋକେ। ହେଲେ ବାଲିଯାତ୍ରାରେ ଘଟିଛି ବଡ଼ ଅଘଟଣ। ଆଉ ଏଥର ସଙ୍ଗୀତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବଲିଉଡ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ। ତାଙ୍କ ସୁମଧୁର କଣ୍ଠରେ ମତୁଆଲା ହୋଇଥିଲେ ଦର୍ଶକ, ଆଉ ଖଚାଖଚ ଭିଡ଼ ହୋଇଥିଲା। ଶ୍ରେୟା ଘୋଷାଲଙ୍କ କାର୍ଯ୍ୟକ୍ରମ ଚାଲିଥିବା ସ୍ଥାନରେ ହଠାତ୍ ଠେଲାପେଲା ଆରମ୍ଭ ହୋଇଯାଇଥିଲା। ଏତେ ଲୋକ ହୋଇଥିଲେ, ପାଦ ପକାଇବାକୁ ଜାଗା ମିଳିନଥିଲା। ଅଧିକ ଲୋକ ଥିବାରୁ ପ୍ରବଳ ଭିଡ଼ ଭିତରେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଥିଲା। ନାକେଦମ ହୋଇଯାଇଥିଲେ ପୋଲିସ, ଆଉ ଲୋକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ତଥାପି କମିନଥିଲା ଭିଡ଼। ହେଲେ କଟକ ବାଲିଯାତ୍ରାର ଅନ୍ତିମ ଦିନ ଥିବାରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବ୍ୟାରିକେଡ୍ ନିକଟରେ ଠେଲାପେଲା ହେବାରୁ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ଅତିରିକ୍ତ ସିପି ପହଞ୍ଚିଥିଲେ। ଆଉ ଏହାରି ଭିତରେ ଦୁଇ ଜଣ ଅଚେତ ହୋଇଯାଇଥିବା କୁହାଯାଉଛି। ଆମ୍ବୁଲାନ୍ସ ଯୋଗେ ଦୁଇ ଅଚେତଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ନିଆଯାଇଥିଲା। ତେବେ 9 ଦିନର ଏହି ମେଳାରେ ଚଳିତ ବର୍ଷ ପ୍ରାୟ 70 ଲକ୍ଷରୁ ଅଧିକ ଜନସମାଗମ ହୋଇଥିବା ଆକଳନ କରାଯାଉଛି। 2500 ପଞ୍ଜୀକୃତ ଷ୍ଟଲ୍, ହଜାରରୁ ଅଧିକ ଉଠା ଦୋକାନୀଙ୍କ କାରବାର ଏବଂ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କ ଗହଳି ଚହଳି ଭିତରେ ଜମିଥିଲା 9 ଦିନର ଯାତ୍ରା। ଏଥର କଟକ ବାଲିଯାତ୍ରାରେ ପ୍ରାୟ 300 କୋଟିର ବେପାର ହୋଇଥିବା ଅନୁମାନ କରାଯାଉଛି। ଆଉ ବୋଇତ ପ୍ରତିଯୋଗିତାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ଦୁଃସାହସିକ ସୁନାମି ଦୋଳିର ମଜା ନେଇଥିଲେ। ଖାସ୍ କରି ଜଳପରି ଶୋ ଭଳି ଏକ ନୂଆ କାର୍ଯ୍ୟକ୍ରମକୁ ଲୋକେ ଦେଖିବାକୁ ଆଗ୍ରହୀ ଥିବାବେଳେ ସବୁଠୁ ବଲିଉଡ୍ ନାଇଟ୍ ଥିଲା ମୁଖ୍ୟ ଆକର୍ଷଣ। Bureau report, Odisha News Now,